ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ରଥଯାତ୍ରା ପର୍ବର ଆଜି ହେଉଛି ଆଡ଼ପ ବିଜୟ ଉତ୍ସବ। ଯାହା ହଉ, ଏହି ପୁଣ୍ୟତିଥିରେ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆମେ ଆଜି ଆଲୋଚନା କରିବା କଣ ନ କରିବା ଉଚିତ, ଡୋଣ୍ଟସ୍। ଯୋଗରେ, ଯୋଗ ସାଧନାରେ କଣ ନ କରିବା ଉଚିତ। ଆମେ ତାର ଯେତେବେଳେ ଡଜ୍ ମାନେ କଣ କରିବା ଉଚିତ, କଣ ନ କରିବା ଉଚିତ। ଆଜି ଆମେ ଆଲୋଚନା କରିବା କଣ ନ କରିବା ଉଚିତ। ହୁଏତ କାଲି ଚେଷ୍ଟା କରିବା ଆଲୋଚନା କରିବା ପାଇଁ କଣ କରିବା ଉଚିତ। ଆପଣମାନେ ଇଏ ପର୍ବରେ ଅନେକ ବାଟ ଆସିଲେଣି, ତେଣୁ କିଛି କିଛି ଏ ବିଷୟରେ ନିଶ୍ଚିତ ଭାବରେ ଧାରଣା ଅଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କଣ କହୁଛନ୍ତି, ମା କଣ କହୁଛନ୍ତି, ଅଲମୋଷ୍ଟ ଦୁଇ ଜଣଙ୍କ ଯେତେବେଳେ କହିବା କଥା ହେଉଛି, ଦୁଇ ଜଣଙ୍କର ଫିଲୋସଫି, ଦର୍ଶନ, ତାଙ୍କର ଆଡ଼ଭାଇସ୍ ଯାହା ଶୁଣିବେ ସବୁ ଏକ, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ହଉ ତା ଭିତରୁ ଟିକେ ପ୍ରବେଶ କରିବା। ଶ୍ରୀ ଅରବିନ୍ଦ କଣ ଏନକରେଜ୍ କରୁଥିଲେ, କଣ ଡିସ୍କରେଜ୍ କରୁଥିଲେ? ଏନକରେଜ୍ ମାନେ ଡଜ୍, କଣ କରିବ, ଡୁସ୍। ଡିସ୍କରେଜ୍ ମାନେ ଡୋଣ୍ଟସ୍, କରିବ ନାହିଁ, ଏଇ ଜିନିଷ କରିବ ନାହିଁ। ଯେମିତି ଶ୍ରୀ ଅରବିନ୍ଦ କହିଛନ୍ତି, ଯେମିତି କ'ଣ କହିଛନ୍ତି, ମାନେ ପଲିଟିକ୍ସ, ସେକ୍ସ, ୱାଇନ୍, ଏସବୁ ଜିନିଷ ଯେମିତି ଆପଣଙ୍କୁ ଯେମିତି ମନା ହେଇଛି ଷ୍ଟ୍ରିକ୍ଟଲି, ଏସବୁ ଜିନିଷ କରିବନି ଯଦି ସ୍ପିରିଚୁଆଲ୍ ଲାଇନ୍ରେ ଥିବ। ଯଦି ଏକୁ ଘରେ, କିନ୍ତୁ ଆମେ କେତେ ମାନୁଛୁ ସେଟା ହେଉଛି ତ ଆମ ଉପରେ ନିର୍ଭର କରୁଛି। କିନ୍ତୁ ଏସବୁ ଜିନିଷ ମନା ଅଛି। ଅଧିକାଂଶ ସମୟରେ ମଧ୍ୟ ଆପଣ ଏ ଜିନିଷ କରନ୍ତି, କିନ୍ତୁ ଗୋଟେ କ'ଣ ବାହାନା ଦେଖାନ୍ତି, କିନ୍ତୁ ଷ୍ଟ୍ରିକ୍ଟଲି ଏସବୁ ଜିନିଷ ମନା। ସେକ୍ସ, ପଲିଟିକ୍ସ, ୱାଇନ୍, ମଦ, ଏସବୁ ଜିନିଷ ମନା। ସେଇଭଳିଆ ଅନେକ ଜିନିଷ ମନା କରାଯାଇଛି, ଯାହାକୁ ଆପଣଙ୍କ ଭାଷାରେ ଶ୍ରୀ ଅରବିନ୍ଦ ଡିସ୍କରେଜେସ୍, ଏସବୁ ଜିନିଷ କରିହେବ ନାହିଁ। ଯେମିତି କ'ଣ ହେଉଛନ୍ତି, ମୁଁ ଯୋଗ କରୁଛି, ଚାଲିଛି, ମାନେ ମୁଗୁରା ବସେଇଛି, ପାଣି ପଶୁଛି, ମାଛ ପଶୁଛନ୍ତି, କିନ୍ତୁ ପଛପଟଟା ଖୋଲା ଅଛି। ତେଣୁ ଏଇଭଳି ଜିନିଷ ଭିତରେ ଆମେ ଯେତେବେଳେ ରହୁଛୁ, ଶ୍ରୀ ଅରବିନ୍ଦ ଆମକୁ ସ୍ପେସିଫିକାଲି ସଚେତନ କରାଇ ଦେଉଛନ୍ତି, ସଜାଗ କରାଇ ଦେଉଛନ୍ତି, ଆମକୁ ଆଙ୍ଗୁଠି ଦେଖେଇକି ନିର୍ଦ୍ଦେଶ କହୁଛନ୍ତି, ବାବା ଏ ଜିନିଷ କରିବା ଉଚିତ ନୁହେଁ। ଅନେକ ଜିନିଷ କରିଛନ୍ତି, କିନ୍ତୁ ପ୍ରଥମରୁ ମୁଁ ଆପଣଙ୍କୁ କହି ନେଉଛି ଯେ ପ୍ରଥମ ସମୟରେ ଯେତେବେଳେ ଆଶ୍ରମ ଆରମ୍ଭ ହେଲା, ଧୀରେ ଧୀରେ ବଢ଼ିବା, ଯେତେବେଳେ କମ୍ ଥିବ ଆପଣଙ୍କର କିଛି ଲୋକ ଯେତେବେଳେ କମ୍ ଥିବେ, ସଂଖ୍ୟା ଥିବ, ଆପଣଙ୍କର କିଛି ସମସ୍ୟା ନଥିବ। ଆପଣ ଘରେ ବି ୟାକୁ ଦେଖିଥିବେ, ଘରେ ବି ଦେଖିଥିବେ, ଯେତେବେଳେ ଦେଖିବେ କେହି ନଥିବେ, ଅଳ୍ପ ଲୋକ ଥିବେ, ସେତେବେଳେ କିଛି ସମସ୍ୟା ନଥିବ। ଯେତେବେଳେ ମାନେ ଯାହା କୁହନ୍ତି ନା ଆପଣଙ୍କ ପାଖରେ ସାପ ବଢ଼ିଲେ ଚକ୍ର ବଢ଼େ, ଯେତେବେଳେ ବଢ଼ିବ ସେତେବେଳକୁ ସମସ୍ୟା ଆରମ୍ଭ ହେବ। ତେଣୁ ଯେତେବେଳେ ସଂଖ୍ୟା ବଢ଼ିବା ଆରମ୍ଭ କଲା, ଇନିସିଆଲ ମୋମେଣ୍ଟରେ ଯୋଗର କିଛି ତ ପୁଣି ରୁଲ୍ ରେଗୁଲେସନ୍ ଅଛି, ଆଶ୍ରମଟା ଅଛି, ସବୁଗୁଡ଼ାକର ଅଛି, ମା ଆସିଲେ। ତେଣୁ ବହୁତ ସମୟ ସେତେବେଳେ କିଛି କିଛିଟା ଠିକ୍ ଭାବରେ କହିହେବନି, ଆପଣ don't take for it for granted, ସେତେବେଳେ କିଛିଟା ଥିଲା। କିନ୍ତୁ ମା ତାର ପରବର୍ତ୍ତୀ ଅବସ୍ଥାରେ ଦେଖିଲେ, ପ୍ରଭୁ ବି ଦେଖିଲେ, ଏ ସାର୍ ଆର ଯେଉଁ ପର୍ପସ୍ରେ କରାଯାଇଛି, ଏ ତ ରୁଲ୍ ରେଗୁଲେସନ୍ କାହା ଉପରେ ଇମ୍ପୋଜ୍ କରିବାକୁ ଆସେନି, କାହାକୁ ଏଠି ଶାସନ କରିବାକୁ ଦିଆଯାଇନି, ବହୁ ମାତ୍ରାରେ ଫ୍ରିଡ଼ମ୍ ଦେଇଦେଲେ, ଅଲମୋଷ୍ଟ ଫ୍ରିଡ଼ମ୍ ବହୁତ ଦିଆଗଲା। କିନ୍ତୁ ତଥାପି ଶ୍ରୀ ଅରବିନ୍ଦ ମାନି ଯେ କହିଲେ ନା, ମାନି ଯେତେବେଳେ ଗୋଟେ ଲାଇନ୍ କୁହାଗଲା, ଯଦି ଶ୍ରୀ ଅରବିନ୍ଦ ଯେମିତି କହିଲେ ଆଶ୍ରମର 50% ଲୋକ ଯଦି ଚାଲିଯିବେ ମଧ୍ୟ ଆଶ୍ରମ ଉପରେ କିଛି ଫରକ ପଡ଼ିବନି। ସେ ଫରକ ପଡ଼ିବନି, ଆପଣମାନେ କହିବେ ତାହେଲେ ଯେଉଁ ଇଏ ଡିପାର୍ଟମେଣ୍ଟ କେମିତି ହେବ, ଚାଷ କେମିତି ହେବ, ଫୁଲ ତୋଳା ହେବ କେମିତି, ଇଏ କାମ ନୁହେଁ। ଆପଣ ଆଶ୍ରମ ଯାଇଛନ୍ତି, ମେନ୍ ପର୍ପସ୍ ହେଉଛି ଆଶ୍ରମ ସାଧନା, ଏସବୁ ଜିନିଷ ଏଗୁଡ଼ାକ ସବୁ ତା ସାଙ୍ଗରେ କରାଯାଉଛି। ତେଣୁ ତା ମାଧ୍ୟମରେ ମା କ'ଣ କଲେ, ପ୍ରଭୁ କ'ଣ କଲେ ନା କର୍ମ ମାଧ୍ୟମରେ ସାଧନା ଆଡ଼କୁ ଆପଣଙ୍କୁ ନେଇଗଲେ, ଏସବୁ ଜିନିଷ ହେଲା। ତେଣୁ ଏଇ ଯେଉଁ ଜିନିଷ ଆମେ ଯେତେବେଳେ କହିଲେ 50% ଲୋକ ଚାଲିଗଲେ ମଧ୍ୟ କିଛି ଆଶ୍ରମରେ ଫରକ ପଡ଼ିବନି, ତାର ଅର୍ଥ ହେଉଛି କ'ଣ? ତାମାନେ ଯେଉଁ ପର୍ପସ୍ରେ ସେମିତି କ'ଣ ଆଉ ଲୋକ ଆମର ଦରକାର ନାହାନ୍ତି, ବାହାର ଲୋକ ଆସିକରି କାମ କରୁଛନ୍ତି, ତେଣୁ ଏଠି କ'ଣ ଆମର ସେଇ ପର୍ପସ୍ରେ ଯାଉଛନ୍ତି, ଘର ଆପଣ ସବୁ ଯାକ ଛାଡ଼ିକି ରହିଛନ୍ତି, ଯେଉଁ ପର୍ପସ୍ରେ ଯାଉଛନ୍ତି ସେଇ ପର୍ପସ୍ଟାକୁ ଫୁଲଫିଲ୍ କରୁନାହାନ୍ତି, ଓଭରଲୁକ୍ କରିଦେଉଛନ୍ତି, ସେପଟକୁ ବେଶୀ ଧ୍ୟାନ ଦେଉନାହାନ୍ତି, ନିଜ ଖିଆଲରେ ମାତୁଛନ୍ତି, ରାସ୍ତାରେ ଯେମିତି ଯିବା କଥା ସେମିତି ନ ଯାଇକରି ପାର୍ସିଆଲି ଯାଉଛନ୍ତି କି ନ ଯାଉଛନ୍ତି, କ'ଣ ଗୋଟା ହେଉଛି। ତେଣୁ ଯେଉଁଥିପାଇଁ ହେଉଛି ଯେ ପର୍ପସ୍ ଯେଉଁଟା ହେଇଛି ସେଇଟା କ'ଣ କରୁଛି ନା ହେଉନାହିଁ। କାରଣ ଆଶ୍ରମ ବିଷୟରେ ଆମର ବେଶୀ କିଛି ଆଲୋଚନା କରିବା ଠିକ୍ ନୁହେଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି କିଛି ନ କହିଲେ ମଧ୍ୟ ସେ ଅନେକ, ଯେତେବେଳେ କିଛି କୁହା ନଯାଏ ସେତେବେଳେ କ'ଣ କହୁଛି ନା ଅନେକ କିଛି କୁହାଯାଏ। ଯେତେବେଳେ ରୁଲ୍ ରେଗୁଲେସନ୍ ନାହିଁ ମାନେ ସେତେବେଳେ ବହୁତ ଅଛି, ଯେତେବେଳେ ଫ୍ରିଡ଼ମ୍ ପୁରା ଦିଆହେଇଛି ମାନେ ସେତେବେଳେ ଦେଖିବେ ବନ୍ଧନ ମଧ୍ୟ ସେଇ ଅନୁପାତରେ ଅଛି। ଆମେ ଜାଣିପାରୁନା, ଆମେ ଆମର ଆନାଲିସିସ୍ ହୁଏତ ଗୋଟେ ପ୍ରକାର ଥିବ।
ଏନିୱେ, ଆମେ ଆଜି କହିବାକୁ ଚେଷ୍ଟା କରିବା, ବୁଝେଇବାକୁ, ବୁଝିବାକୁ, ପଢ଼ିବାକୁ ଚେଷ୍ଟା କରିବା। ଦୁଇ ତିନିଟା ଲାଇନ୍ ପଢ଼ିବା। ବହୁତ ବଡ଼, ଆଜି ଗୋଟାଏ ଦିନରେ ବହୁତ ଗୋଟେ ମାନେ ପ୍ରାୟ ଦିନଟା ଲାଗିକରି ଆକୁ ଇଏ ଟପିକ୍ ଉପରେ ରିସର୍ଚ୍ଚ କାମ କିଛି କରିଥିଲି। ତାର 4-5 ଲାଇନ୍ ଆପଣଙ୍କୁ ଶୁଣେଇବାକୁ, ଶୁଣିବା, ପଢ଼ିବା, ଦେଖିବା କ'ଣ ହେଉଛି। ମୁଁ ଆଜି ଆଲୋଚନା କରୁଛି ଯେ ଡୋଣ୍ଟସ୍ ବା ଶ୍ରୀ ଅରବିନ୍ଦ କାହାକୁ ଡିସ୍କରେଜ୍ କରୁଛନ୍ତି, କ'ଣ କ'ଣ କରିବା ପାଇଁ ଡିସ୍କରେଜ୍ କରୁଛନ୍ତି, କିମ୍ବା ଆଉ ଅନ୍ୟ ଅର୍ଥରେ ବୁଝେଇଲେ କ'ଣ ନା କ'ଣ କରିବା ନାହିଁ, କ'ଣ କରିବାଟା ତାର ଦେଖିବା କାଲି ଆସିବ, ତାର କିଛି ଲାଇନ୍ ଆଜି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି ଡଗମାଟିଜିମ୍ ଆଣ୍ଡ ଫିକ୍ସଡ ଆଇଡ଼ିଆ। ଯୋଗକୁ ଆସିଛ ନା? ହଁ। କିଛି ଲୋକଙ୍କର ସେଇ ଯେଉଁ ଯେମିତି ଆମର ମୋରାଲ ଭାଲ୍ୟୁ ଥାଏ, କିଛି ଲୋକ ଯେମିତି ନୁହେଁ, ମାନେ ଯେମିତି କହନ୍ତି ନା, ନାକକୁ ସିଧା କରିକିରି ମୁଁ ଚାଲିବି। ଆରେ ରାସ୍ତାଟା ହେଇଛି, ରାସ୍ତାଟା କ'ଣ ନାକ ସିଧା କରିକି ଚାଲିବା ପାଇଁ ହେଇଛି? ସେ ପୁଣି ତା ଦେହରେ ବଙ୍କା ଟଙ୍କା ଅଛି, ରାସ୍ତା ପୁଣି କେଉଁଠି ବଙ୍କେଇଛି, କେଉଁଠି କରିଛି। ନାଇଁ, ମୁଁ ଏଇଠି ଚାଲିବି। ତାମାନେ ଯଦି ରାସ୍ତା ଉପରେ ରାସ୍ତାଟା ବଙ୍କା ହେଇକି ଯାଇଛି, ଯଦି ସାମ୍ନାରେ ମୋର ଯଦି କାହା ଘର ଅଛି, ମୁଁ ତା ଦେହରେ ପିଟି ହେଇଯିବି, ଆର କିଛି ତ ଅର୍ଥ ନାହିଁ। ତେଣୁ ସେଇ ଯେଉଁ ଜିନିଷ ଧରିଛି ମାନେ ମୁଁ ନାକ ସିଧା ଚାଲିବି, ଏମିତି କିଛି ନାହିଁ, ଫିକ୍ସଡ, ସ୍ଥିର ହେଇଛି, ମୁଁ ଏଇଆ କରିବି, ଏମିତି କରିବି, ମୁଁ ମାନେ ମାନସିକ ଭାବରେ ସ୍ଥିର କରୁଛି। କାରଣ ଇଏ ଯୋଗ ଏଠି ଇଏ ଯୋଗ ଯେଉଁ କରିବାକୁ ଆସୁଛନ୍ତି, ଏଠି ଆଧ୍ୟାତ୍ମିକତା, ଏଠି ଧାର୍ମିକତା କିଛି ନାହିଁ। ଏଇଆ କଲେ ହେବ, ଏମିତି କଲେ ହେବ, ସେମିତି କଲେ ହେବ, ଇଏ କରିବ, ଏସବୁ ଜିନିଷ କିଛି ନାହିଁ। ତାହେଲେ କ'ଣ କହୁଛନ୍ତି? ଡଗମାଟିଜିମ୍ ଆଣ୍ଡ ଫିକ୍ସଡ ଆଇଡ଼ିଆ, ୟାକୁ ଡିସ୍କରେଜ୍ କଲେ। କ'ଣ କରିବାକୁ କହୁଛନ୍ତି? ଏମ୍ଫାସିସ୍ ଦେଲେ କ'ଣ କହୁଛନ୍ତି? ଇଣ୍ଡିଭିଜୁଆଲ ଏକ୍ସପେରିଏନ୍ସ, ଆଉ କ'ଣ କହୁଛନ୍ତି? Self discovery. Individual experience ଦୁଇଟା ଜିନିଷ ଅଛି, ଗୋଟେ କଲେକ୍ଟିଭ୍ ଜିନିଷ ଅଛି, ଗୋଟେ ଇଣ୍ଡିଭିଜୁଆଲ ଜିନିଷ। ଇଣ୍ଡିଭିଜୁଆଲ ମାନେ ଆପଣ ନିଜେ କରୁଛନ୍ତି, କଲେକ୍ଟିଭ୍ ମାନେ ମିଳିତ ଭାବରେ କରୁଛନ୍ତି। ତେଣୁ ଏଠି କହିଲେ କ'ଣ, ଇଣ୍ଡିଭିଜୁଆଲକୁ ଛାଡ଼ିକି କଲେକ୍ଟିଭ୍ ମାନେ କ'ଣ? ଇଣ୍ଡିଭିଜୁଆଲ ତ ମିଶିଲେ କଲେକ୍ଟିଭ୍ ହେବ ନା। କଲେକ୍ଟିଭ୍ ମାନେ କ'ଣ? ଇଣ୍ଡିଭିଜୁଆଲକୁ ଛାଡ଼ିକିରି ହେଇଥିବ କି? ତେଣୁ ଦୁଇଟା ଯାକ କମ୍ପ୍ଲିମେଣ୍ଟାରୀ, ଦୁଇଟା ଯାକ ତା ଭିତରେ ମାନେ ଏକା ସାଙ୍ଗରେ ଚାଲିଛନ୍ତି। ତେଣୁ ସେ ଇମ୍ଫାସିସ୍ ଦେଲେ କ'ଣ? Individual experience and self discovery. ଏକାଥରେ ସବୁ ଯାକ ପଳେଇ ଆସିବେ କି? ଜଣେ ଆସିବ, ଦୁଇ ଜଣ ଆସିବ, ତିନି ଜଣ ଆସିବ, ପାଞ୍ଚ ଜଣ ଆସିବେ, ଧୀରେ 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 ବଢ଼ିବା ଆରମ୍ଭ କରିବ। ତେଣୁ ଏଠି କହିବା ଆରମ୍ଭ କଲେ, ଏ ଯେଉଁ ଏମ୍ଫାସିସ୍, ଶ୍ରୀ ଅରବିନ୍ଦ ଏମ୍ଫାସିସ୍ ଦେଲେ କ'ଣ ହେଲା? ଇଣ୍ଡିଭିଜୁଆଲ ଏକ୍ସପେରିଏନ୍ସ, ନିଜର ଅନୁଭୂତି ନେବ, ଆଉ ସେଲ୍ଫ ଡିସ୍କଭରି। ସବୁବେଳେ ହେଉଛି ଏଇ ଜିନିଷ। ଡିସ୍କଭରି ମାନେ କ'ଣ? ଅଛନ୍ତି କେଉଁଠି ଅଛନ୍ତି? ମୋରି ଭିତରେ ଅଛନ୍ତି। ତାଙ୍କୁ କ'ଣ କରି ମୁଁ ଯାଇକରି ଖୋଜିକିରି ପାଇବି, ଏଇ ତ କଥା, ଆଉ କ'ଣ ଅଛି? ସେ କ'ଣ ମୁଁ କେଉଁଠି ଅଛନ୍ତି ଡେଇଁକିରି ଡେଇଁ ପଡ଼ିକି ହଉ କି ଡେଇଁ ପଡ଼ିକି ପଡ଼ିବି? ତେଣୁ ତାକୁ ଧୀରେ ଧୀରେ ଖୋଜିବାକୁ ପଡ଼ିବ, ୱିଲିଂନେସ୍ ଥିବା ଦରକାର, ଆସ୍ପିରେସନ୍ ଥିବା ଦରକାର, ଯିବାକୁ ଯିବ, ତେଣୁ ହେବ। ତେଣୁ କ'ଣ ଚାହାନ୍ତି ତାକୁ ଛାଡ଼ିକିରି ଗୋଟେ ହେଉଛି ଆମେ କ'ଣ କରୁ, ସେଇ ଯେଉଁ ଏକ୍ସପେରିଏନ୍ସ, ଇଣ୍ଡିଭିଜୁଆଲ ଏକ୍ସପେରିଏନ୍ସ, ସେଲ୍ଫ ଡିସ୍କଭରିକି ଛାଡ଼ିକିରି ଆମେ କ'ଣ କରୁ ନା ରିଜିଡ୍ ରୁଲ୍ ରେଗୁଲେସନ୍କୁ ଆମେ କ'ଣ କରୁଛୁ ନା ଆପଣେଇ ନେବୁ। ଏଇଟା ହେବ, ଏମିତି ହେବ, ଏଇଠି ବସିବାକୁ ପଡ଼ିବ, ଏତିକି ବେଳେ ମେଡ଼ିଟେସନ୍ କରିବାକୁ ପଡ଼ିବ, ଏଇଭଳିଆ ଦର୍ଶନ ହେବ, କିଛି ତ ଆବଶ୍ୟକ ନାହିଁ। ସେ ସବୁ ହେଉଛି ଧାର୍ମିକତା, ନୈତିକତା। ଆମେ ସେଥିରୁ ବାହାରି ପାରୁନୁ। ନୈତିକରୁ, ସାଧାରଣ ଜୀବନରୁ ଆମେ ନୈତିକତା ପର୍ଯ୍ୟନ୍ତ ଆସିପାରୁନୁ। ନୈତିକତାରୁ ତ ପୁଣି ଧର୍ମର ଗଣ୍ଠି ଭିତରେ ଆମେ ବନ୍ଧା ହେଇଯାଇଛୁ, ନା ଏପଟକୁ ଯାଉଛୁ ନା ସେପଟକୁ ଯାଉଛୁ। ମାନେ ନୈତିକତା ହେଲେ ନିଜ ରୁଲ୍ ରେଗୁଲେସନ୍ ଅନୁସାରେ ମୁଁ ନିଜ ପାଇଁ କିଛି କରିକିରି ଚାଲୁଛି। ସେଠି ହେଉଛି ଅନ୍ୟମାନେ ଯାହା ତିଆରି କରିଛନ୍ତି, ଧର୍ମର ମୁରବୀ ମାନେ, ମୁନିବ ମାନେ ଯେଉଁମାନେ ଅଛନ୍ତି, ସେମାନେ ଯାହା କରିଛନ୍ତି ଆପଣ ତାକୁ ସବୁ ମାନି ମାନି ନେଉଛନ୍ତି, ଯାହା ସହିତ ସେମାନେ ମାନୁନାହାନ୍ତି, କିନ୍ତୁ ଆମେ ରୁଲ୍ କରିଦେଇଛୁ, ମାନିବାକୁ ପଡ଼ିବ, ତାରି ଭିତରେ ଆମେ ରହିଛୁ। କିନ୍ତୁ ଏଟା ତ ହେଉଛି ସ୍ପିରିଚୁଆଲିଜିମ୍, ଆପଣ ଯେଉଁ ଜିନିଷ ହେଉଛି ନା ଆଧ୍ୟାତ୍ମିକତା। ତେଣୁ ଫିକ୍ସଡ ରୁଲ୍ ରେଗୁଲେସନ୍ ଅଛି, ସବୁ ମାନିବାକୁ ପଡ଼ିବ, ସବୁ କିଛି ଅଛି, କିନ୍ତୁ ରିଜିଡ଼ିଟି କିଛି ନାହିଁ, ରିଜିଡ଼ିଟି କିଛି ନାହିଁ। ଏଇ ଜିନିଷ କଲେ, ମନେ କରନ୍ତୁ ଗୋଟେ ଲୋକ କାମ କରିବାକୁ ଯାଇଛି, ଗୋଟେ ଲୋକ କାମ କରିବାକୁ ଯାଇଛି, ସକାଳୁ କରିବ ମୋର ଏତିକି ଖଣ୍ଡ ଇଟା ଯୋଡ଼ିଲେ ମୁଁ ଯାକୁ ଜାଣିବି ଯେ ମୋର କାମ ହେଲା, କି 5-10 ଖଣ୍ଡ ଏପଟ ସେପଟ ହେବ। କିନ୍ତୁ ଲୋକଟା ଯାଇକରି ପହଞ୍ଚିଛି, ହଠାତ୍ କ'ଣ କରିଛି, ମାନେ ତା ଗୋଡ଼ ଖସିଯାଇଛି, ପଡ଼ିଯାଇଛି କି କ'ଣ ହେଇଛି, ତା ଦେହ ଖରାପ ହେଇଗଲା, ସେ କିଛି ଯୋଡ଼ି ପାରିଲା ନା। ତେଣୁ ସେଠି ନିୟମ ଅଛି, ମୋ କାମ ତ ହେଲା ନା, ମୁଁ ପଇସା ଦେବିନି। କିନ୍ତୁ ଏମିତି ହେଲା ମାନେ ସେ ତ ତାପରେ କହିବ କ'ଣ, ମୋ ଦେହ ଖରାପ ଥିଲା ମୁଁ ଆସିଲି, ମୋତେ ତୁମେ ପଇସା ଦେଲ ନା, ମୋ ଦେହ ଖରାପ ହେଲା ଶୋଇଲି, ମୁଁ କାଲି ଆସିବିନି। ବା ମୁଁ ଯଦି ଆଜି ମୋର ନର୍ମାଲି 100 ଲୋକ ଯୋଡ଼ୁଥିଲି, ମୁଁ ଗୋଟେ ଇମୋସନାଲ୍ ଲେବୁଲକୁ ଯାଇକି ମୁଁ ଆଉ 50 ଖଣ୍ଡ ଅଧିକ ଯୋଡ଼ି ଦେଇଥିଲି, କାଲି ମୁଁ କ'ଣ କରିବି, 100 ଯୋଡ଼ି, 150 କଥା ଛାଡ଼ନ୍ତୁ, 100 କଥା ଛାଡ଼ନ୍ତୁ, 50 ଖଣ୍ଡ ଯୋଡ଼ିବି। ତେଣୁ ଏମିତି ରୁଲ୍ ରେଗୁଲେସନ୍ ସ୍ପିରିଚୁଆଲିଜିମ୍ରେ ନାହିଁ। ଏସବୁ ଜିନିଷ ଆଉଟର ଲାଇଫ୍ରେ ଅଛି। ତେଣୁ ଶ୍ରୀ ଅରବିନ୍ଦ କହିଲେ ଗୋଟେ କାମ କର, ଆମେ ଯେଉଁଟା ସାଧନା କରୁଛୁ ୟାକୁ ଜିନିଷ ନେଇକି ୟାକୁ ବିକ୍ରି କରି ବାହାରେ କ'ଣ ରୋଜଗାର କରିବା, କ'ଣ କରିବା, ଏସବୁ ଜିନିଷ ନାହିଁ। ଆମ ପର୍ପସ୍ ହେଉଛି କ'ଣ? ସାଧନା କରିବା। ତେଣୁ ଇଣ୍ଡିଭିଜୁଆଲ ଏକ୍ସପେରିଏନ୍ସ ଆଉ ସେଲ୍ଫ ଡିସ୍କଭରି, ଏଇ ଦୁଇଟା ଉପରେ ପ୍ରାଧାନ୍ୟ ଦିଆଗଲା। ତେଣୁ ଏଟା ନେସେସାରିଲି କୁହାଯାଉନି ଯେ କେବଳ ଆଶ୍ରମରେ ଯେଉଁମାନେ ରହିଛି, ସମସ୍ତଙ୍କ ପାଇଁ। ଆପଣ ଘର ଦ୍ୱାର କରି ରହିଛନ୍ତି, ସଂସାର ଭିତରେ ରହିଛନ୍ତି, ଆପଣଙ୍କର ନିଡ୍ସ ଅଛି, ୱାଣ୍ଟସ୍ ଅଛି, ଅବ୍ଲିଗେସନ୍ ଅଛି, ସେସବୁ କରନ୍ତୁ, କେହି ମନା କରୁନାହାନ୍ତି। କିନ୍ତୁ ଯେତେବେଳେ ତେଣୁ ଏଇ ଯେଉଁ ଜିନିଷ କହିଲେ ରିଜିଡ୍ ରୁଲ୍ ବୋଲିକିରି କିଛି ରହିବ ନାହିଁ, ସମସ୍ତଙ୍କୁ ଫ୍ରିଡ଼ମ୍ ଦେଇଛି। କିନ୍ତୁ ଫ୍ରିଡ଼ମ୍ ଦେବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦିଆଯାଇଛି, ଆପଣ ଯେତେବେଳେ ଆସିଛନ୍ତି, ଯେତେବେଳେ ସାଧନା କରୁଛନ୍ତି, ଆପଣଙ୍କର ପର୍ପସ୍ ହେଉଛି ଏଇଆ। ଯିଏ ନ ଆସିଛନ୍ତି ନା ନାହିଁ, ଆପଣ ଯେଉଁଠି ଅଛନ୍ତି ସେଠି ଅନେକ ଲୋକ ଅଛନ୍ତି, ତାଙ୍କର କିଛି ଲେନଦେନ ନାହିଁ ଆ ସହିତ।
ଛାଡ଼ି ଦିଅନ୍ତୁ, ଅର୍ଡ଼ିନାରୀ ଜିନିଷ ଭିତରେ ଅଛନ୍ତି, ସେ ଯେବେ ଯେବେ ଆସିବେ ଆସିବେ, ତାକୁ ମା ବୁଝିବେ, ସେ କଥା କରିବେ। ଯେଉଁମାନେ ପର୍ପସ୍ଫୁଲି ଆସିଛନ୍ତି, ଘର ଦ୍ୱାର ଅଛି, ତାକୁ ସବୁ ଚଳେଇବେ, ସବୁ କରିବେ, କିନ୍ତୁ ସବୁ ଗୁଡ଼ାକ ପଛରେ ଆପଣଙ୍କର ସ୍ପେସିଫିକ୍ ମିଶନ ଆଉ ଭିଜନ ନେଇକରି ଆସିଛନ୍ତି ଏଇ ଜିନିଷଟା କରିବା ପାଇଁ। ଯେତେବେଳେ କରିବା ପାଇଁ ଆସିଛନ୍ତି, ସେତେବେଳେ ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରିବେ କ'ଣ ନା ଯେଉଁ ଦୁଇଟା ପର୍ପସ୍ ପାଇଁ ଆସିଛନ୍ତି, ଇଣ୍ଡିଭିଜୁଆଲ ଏକ୍ସପିରିଏନ୍ସ ଆଉ ସେଲ୍ଫ ଡିସ୍କଭରି। ଯଦି ନଦୀ ଦିଆଯିବ ଆପଣ କରିବେନି, ଭାଙ୍ଗିଯିବ, ଦୁନିଆ ପ୍ରକାର ସମସ୍ୟା ହେବ। ତେଣୁ ଏ ଦୁଇଟା କାମ କରିବାକୁ ହେଉଛନ୍ତି। ସେକେଣ୍ଡ ରହୁଛନ୍ତି କ'ଣ? ଇମ୍ପୋଜ୍ଡ ନଲେଜ। ଏଇଟାକୁ ନଦୀ ଦିଆଯିବ, ଏଇଭଳିଆ କରିବାକୁ ପଡ଼ିବ, ଏଇ ବାଟରେ ଯିବାକୁ ପଡ଼ିବ। ଇମ୍ପୋଜ ମାନେ ତାପରେ ଆପଣଙ୍କ ଉପରେ ନଦୀ ଦିଆଯାଉଛି, ଗୋଟେ ଜ୍ଞାନକୁ କ'ଣ କରୁଛି ନା ନଦୀ ଦିଆଯାଉଛି। ତାକୁ ଏମାନେ ବୁଝି ମାନେ ଆପଣଙ୍କୁ ବୁଝିବାକୁ ପଡ଼ିବ କ'ଣ କରିବ। True knowledge can be taught. ଯଦି ଆପଣ ଯେଉଁଟା ଜିନିଷ ପଢ଼ଉଛନ୍ତି କି ପଢ଼ୁଛନ୍ତି ବା ଯେଉଁଟା ଅଛି, ଇଏ କେବେକାର ନଲେଜ? 300-500 ବର୍ଷ ପୂର୍ବରୁ ଲେଖା ହେଇଛି। ଆଜିକାଲି ଯିଏ ଯେଉଁ ପୁରସ୍କାର ପାଉଛନ୍ତି, ନୋବେଲ ପ୍ରାଇଜ୍ ପୁରା ପାଉଛନ୍ତି, ତା ଆର ବର୍ଷକୁ ମଧ୍ୟ ବଦଳି ଯାଉଛି। ଯେଉଁଗୁଡ଼ାକୁ ପଢ଼ୁଛନ୍ତି, ଇତିହାସ ପଢ଼ନ୍ତୁ, ଭୂଗୋଳ ପଢ଼ନ୍ତୁ, ଯାହା ପଢ଼ନ୍ତୁ, ଏଗୁଡ଼ା ସବୁ 300, 500, 1000 ବର୍ଷ ପୂର୍ବର କାହାଣୀ ଆପଣ ତାକୁ ପଢ଼ୁଛନ୍ତି। ତେଣୁ ସେଇ ଯେଉଁ ଏଟାକୁ କେମିତି କହିବେ ଟ୍ରୁ ନଲେଜ? ପ୍ରତି ମୁହୂର୍ତ୍ତରେ ପୃଥିବୀର ବିବର୍ତ୍ତନ ହେଉଛି, ପ୍ରତି ମୁହୂର୍ତ୍ତରେ ଆପଣ ଚେତନାର ଭିନ୍ନ ସ୍ତରକୁ ଯାଉଛନ୍ତି। ତେଣୁ ଟ୍ରୁ ନଲେଜଟା ସେଇଟା ଯାହା ଲେଖା ହେଇଛି କେମିତି କ'ଣ ଭାବିବେ? ତେଣୁ କହୁଛନ୍ତି କ'ଣ, true knowledge can't be taught. ଯଦି ପ୍ରକୃତରେ ବାସ୍ତବ ଜ୍ଞାନ, ପ୍ରକୃତରେ ବାସ୍ତବ ଜ୍ଞାନ ହେଉଛି ଆତ୍ମଜ୍ଞାନ, ତାକୁ ପଢ଼େଇବ କି? ଆତ୍ମା କ'ଣ ଜାଣିନାହାନ୍ତି, ତାକୁ ତ ମୁଁ ନିଜେ ପଢ଼ିନି, ତାକୁ ପଢ଼ାବ କେମିତି? ତେଣୁ କ୍ୟାଣ୍ଟ ବି ଟଟ୍, ତାକୁ କେବେ ପଢ଼ାଯାଇପାରିବନି। କିନ୍ତୁ କ'ଣ କରାଯିବ? Discover through the self exploration. ଖୋଜିବାକୁ ପଡ଼ିବ, ୟୁନାଇଟେଡ଼ ହେବାକୁ ପଡ଼ିବ, ପହଞ୍ଚିବାକୁ ପଡ଼ିବ, ଡିସ୍କଭରି କରିବାକୁ ପଡ଼ିବ, ତାଙ୍କ ସହିତ ଆଇଡେଣ୍ଟିଫାଇଡ଼ ହେଇକି ଆପଣଙ୍କ ରିଅଲାଇଜେସନ୍ ଆଣିବାକୁ ପଡ଼ିବ। ଏଇଟା କରିବାକୁ ପଡ଼ିବ। ସବୁଦିନ କହିଲେ ସେଇ ବେଦର ଲେଖା ହେଇଛି ଏଇଆ ଘୋଷିଛି, ଗୀତାରେ ଲେଖା ହେଇଛି ଏଇଆ ଘୋଷିଛି, ଏସବୁ ଜିନିଷ ଅଛି। ପ୍ରତି ମୁହୂର୍ତ୍ତରେ ଏକ୍ସପ୍ଲୋରେସନ୍ କରିବେ। ଏକ୍ସପ୍ଲୋରେସନ୍ କଲେ ତାକୁ ଦେଖିବେ ନୂଆ ନୂଆ ଜିନିଷ, ନୂଆ ନୂଆ ଅଭିଜ୍ଞତା ଆସିବ। ସେଇଥିପାଇଁ କହିଲେ କ'ଣ, କୌଣସି ପାଠ କରେଇକିରି, କିଏ କେଉଁଠି ଭାଷଣ ଦେଇ, କେଉଁଠି ବୁଝେଇ ଦେଇ, କେଉଁଠି ବହି ପଢ଼ିକିରି ଟ୍ରୁ ନଲେଜ ଆସିପାରିବନି। ଟ୍ରୁ ନଲେଜ କେଉଁଠୁ ଆସିବ? ନହେଲେ ତ ଶ୍ରୀ ଅରବିନ୍ଦ କହିଥାନ୍ତେ, ମୁଁ ତ ସବୁ ଲେଖିଦେଇ ଯାଉ, ତାକୁ ପଢ଼ିଦେବ, ତୁମର ହେଇଯିବ। ସାଧନା କଥା କାହିଁକି କୁହାଯାଉଛି? ସାଧନା କଥା କାହିଁକି କୁହାଯାଉଛି? ସାଧନା କଥା କୁହାଯାଉଛି ଯେ ସେଲ୍ଫ ଏକ୍ସପ୍ଲୋରେସନ୍, ନିଜେ ଯିବ ଖୋଜିବ। ମୁଁ ଯାଇଛି, ଖୋଜିଛି, ପାଇଛି, ଦର୍ଶନ କରିଛି ମାଆଙ୍କୁ, ସବୁ ଜାଗା ଠିକ୍ ଅଛି, ନେଇ ଆସି ସବୁ ଅଛି। କିନ୍ତୁ ତୁମେ ଯାଅ, ନୋ ବାଇ ଆଇଡେଣ୍ଟିଟି, ଯାଅ, ଆଇଡେଣ୍ଟିଫାଏଡ଼ ହୁଅ, ଯେଉଁ କେମିତି କ'ଣ ହେଉଛି ତୁମେ ଜ୍ଞାନ ମାନେ ଜାଣ, ଜାଣିକିରି କି ଜ୍ଞାନ ଲାଭ କରୁଛ ତୁମେ ଜାଣ। ତୁମେ ଯେଉଁଟା ଲାଭ କରିବ ସେଇଟା ମୁଁ ଯାଇକରିବି କିଛି ମାନେ ନାହିଁ। ଠିକ୍ ଅଛି, ଏଇଟା ୟୁନିଭର୍ସାଲ ନଲେଜ, ଭଗବାନ ଲେଖିଛନ୍ତି, ସବୁ ଜାଗା ଠିକ୍ ଅଛି। କିନ୍ତୁ ଏକ୍ସପିରିଏନ୍ସ ସମସ୍ତଙ୍କୁ ଅଲଗା ଅଲଗା ହେବ। ଗୋଟେ ଖାଦ୍ୟ ଥୁଆ ହେଇଛି, 5 ଜଣ ଯାଇକରି ଖାଉଛନ୍ତି, ସମସ୍ତଙ୍କୁ କ'ଣ ଏକା ପ୍ରକାର ଲାଗୁଛି ନା ସମସ୍ତେ କ'ଣ ଏକା ପ୍ରକାର ସାଟିସ୍ଫାଇଡ଼ ହେଉଛନ୍ତି? ତେଣୁ ଏଠି ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି। କିଏ ଯାଉଛି ବାହାରୁ ଠିଆ ନମସ୍କାର କରିବାକୁ, କିଏ ଯାଇକି ତା ଭିତରେ ମେଡ଼ିଟେସନ୍ କରୁଛି, କିଏ ଯାଉଛି ନଡ଼ିଆ କଦଳୀ ଉପରେ ଧାରଣା ତ, କିଏ ତାର ଯାଉଛି ସେଠି କ'ଣ ଗୋଟେ ହେଉଛି ଦେଖିବାକୁ ଯାଉଛି, ବିଭିନ୍ନ ପ୍ରକାର ଯାଉଛନ୍ତି, ସମସ୍ତଙ୍କର ଏକ୍ସପିରିଏନ୍ସ ହେଉଛି। ତେଣୁ ୟାକୁ କ'ଣ କହୁଛନ୍ତି? ଫିକ୍ସଡ ବା ରିଜିଡ଼ିଟି କିଛି ନାହିଁ। ତେଣୁ ତୁମକୁ କ'ଣ କରିବାକୁ ପଡ଼ିବ? ସେକେଣ୍ଡ ଜିନିଷ କହୁଛି କ'ଣ, ନଲେଜଟା ଇମ୍ପୋଜ କରାଯାଇପାରିବ ନାହିଁ। ଏଇଟା ସତ୍ୟ, ତାକୁ ଗ୍ରହଣ କର। ଆରେ ଏଇଟା ସତ୍ୟ ତୋ ପାଇଁ ସତ୍ୟ, ଏବେ ପାଇଁ ସତ୍ୟ, ଧାର୍ମିକତା ପାଇଁ, ମୋରାଲିଟି ପାଇଁ ସତ୍ୟ, ଏଇଟା ସ୍ପିରିଚୁଆଲିଜିମ୍ ପାଇଁ ସତ୍ୟ ହେବ ନାହିଁ। ସତ୍ୟ ହେବ ନା, ଭୁଲ ନୁହଁ ବୋଲି କେହି କହୁନା, ଭୁଲ କହୁନାହାନ୍ତି। ଆପଣ ତ ଚେତନାର ଅନ୍ୟ ସ୍ତରକୁ ଚାଲିଗଲେଣି। ସିଏ ଆସିଛି ତୃତୀୟ ଶ୍ରେଣୀ ପିଲାଙ୍କୁ ପଢ଼ାଇବା ପାଇଁ, ଆପଣ ହେଉଛନ୍ତି ଅଷ୍ଟମ ଶ୍ରେଣୀ ପିଲା, ଆପଣ କ'ଣ ସେ କାମରେ ଲାଗିବ? ହଁ, କିଛି ନାହିଁ, ଆଜି ଟିଚର ନାହାନ୍ତି, ଗୋଟା ଗୋଟା ଆସୁଛି, ସେ କ୍ଲାସ୍ ଟିକେ ବସିଯାଇଛ, କିନ୍ତୁ ଏ ପର୍ପସ୍ଟା ନୁହେଁ ତୃତୀୟ ଶ୍ରେଣୀ ପାଠ ପଢ଼ିବା। ତେଣୁ ତାକୁ ଯିବ। ଇଏ ହେଉଛି number 2। Number 3, attachment to the eternal rituals. ଯେଉଁ ପର୍ବ ହେଉଛି, ଏଇ ମନେ କରନ୍ତୁ ମୁଁ ଏବେ ବି ଯେଉଁଠିକି ଯାଇଥିଲି, ଏବେ ବି ଯେଉଁଠିକି ଯାଇଛି, ଆମେ ବାରମ୍ବାର ତାକୁ ବସିକରି ତର୍ଜମା କରୁଛୁ। ସେମାନେ କ'ଣ କରିଛନ୍ତି? ଏବେ ଗୋଟିଏ ପାଠଚକ୍ର କଲେ, କାଲି ସନ୍ଧ୍ୟାବେଳେ ହୁଏତ ପାଠଚକ୍ର କରିକିରି ଖାଇବାକୁ ଯିବେ, that is a different issue, ଛାଡ଼ି ଦିଅନ୍ତୁ, ସେ ଇସ୍ୟୁଟା କ'ଣ ହେବ ତାକୁ ଛାଡ଼ି ଦିଅନ୍ତୁ। କିନ୍ତୁ କ'ଣ ହେଉଛି, ସେଇ କର୍ମକାଣ୍ଡ ଆମେ କରୁଛୁ, ଲଣ୍ଡା ହେଉଛୁ, ଯେମିତି ହାଣ୍ଡି ବାଡ଼େଇବା କଥା ବାଡ଼ଉଛୁ, ନର୍ମାଲ ଆଜ୍ ୟୁଜୁଆଲ୍, କିଛି ବଦଳି ପାରୁନି। ତେଣୁ ଆମେ ମାଆଙ୍କୁ ଜାଣିକିରି ଆଧ୍ୟାତ୍ମିକ ମାର୍ଗରେ ରହିକିରି ଆମେ କଲୁ କ'ଣ? ଇଭିନ୍ ମୁଁ କ'ଣ ସେଥିରୁ ମାନେ ବାଦ ପଡ଼ିଛି କି? ଆମର ମଧ୍ୟ ସେଇଭଳିଆ କେସ୍ ହେଲା। ମୁଁ ତାଙ୍କୁ କହିଦେଲି, ବାବା ମୁଁ ତା ଦେହରେ ମିଶିବି ନାହିଁ, ମୁଁ ତା ଦେହରେ ମିଶିବି ନାହିଁ କି ମୋର ଉପରେ ବିଶ୍ୱାସ ନାହିଁ, ମୋର ତା ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ମୁଁ ତାକୁ ତା ଭିତରେ ମିଶିବି ନାହିଁ। କିନ୍ତୁ ସବୁ ମୁଁ କିଛି କଲି ନାହିଁ, ମୁଁ ଯାଇକି ବସିଲି ତାଙ୍କ ସହିତ, କିଛି ନାହିଁ, ସେ ମୋର ତାଙ୍କ ସେମାନଙ୍କ ସହିତ ନାହିଁ, ସେମାନେ ତାଙ୍କ ବାଟରେ ମୋ ବାଟରେ। କିନ୍ତୁ ଗୋଟେ ଜିନିଷ ମୋତେ ଲାଷ୍ଟକୁ ଗୋଟେ ଜିନିଷ, ତୁ ଯା ନ ଯା, ଏ କର ସେ କର, ତୋତେ ଲଣ୍ଡାଟାଇ ହେବାକୁ ପଡ଼ିବ। କିଛି ପରିମାଣରେ ତ ମୁଁ ପାର୍ସିଆଲି ମାନିଲି। ତେଣୁ ଆମ ଭିତରେ ପ୍ରଶ୍ନ ହେଉଛି, ହେଲା ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ଛାଡ଼ନ୍ତୁ, ଡର ହଉ ଭୟ ହଉ ମାନିଯାଆନ୍ତୁ, ଯାହା ହଉ ଧାର୍ମିକତା ହଉ, କ'ଣ ହେବ କ'ଣ ନାହିଁ, କ'ଣ କେତେ କଥା ଭାବିକିରି ସେ ତାର କ'ଣ ଗୋଟା କରିଦେଇଛନ୍ତି। ଯୁଗ ଚାଲି ମାନେ କ'ଣ ହେଉଛି, ସମୟ ଚାଲିଯିବ, ଗୋଟେ ଦାଗ ରହିଯିବ, କଳଙ୍କି ରହିଯିବ, କ'ଣ କ'ଣ ସେମାନେ ଭାବନ୍ତି। କିନ୍ତୁ ପାର୍ସିଆଲି ତ ଆମେ ତାକୁ ମାନିବାକୁ ମାନିଲୁ, ତାହେଲେ କ'ଣ କଲୁ? ସିଏ ତ ଜାଣିନାହାନ୍ତି, ଆମେ ଜାଣିକିରି ବି କ'ଣ କଲୁ? ଆଟାଚମେଣ୍ଟ ଟୁ ଇଟର୍ନାଲ ରିଲିଜନ୍ ମାନେ ରିଚୁଆଲ୍ସ, ଯେଉଁ ଯେଉଁ ପରମ୍ପରା ଚାଲି ଆସିଛି, ଯେଉଁ ରିଚୁଆଲ୍ ଗୁଡ଼ାକ ହେଉଛି, ପର୍ବପର୍ବାଣୀ ହେଉଛି, ତାର କ'ଣ ହେଉଛି, ତା ସହିତ କ'ଣ କରୁଛି, ଆମର ଗୋଟେ ଆଟାଚମେଣ୍ଟ ହେଇଯାଇଛି। ଆମେ ସେଥିରୁ ଚାହିଁଲେ ବି ବାହାରି ପାରୁନୁ, ଇଚ୍ଛା କଲେ ମଧ୍ୟ ବାହାରି ପାରୁନୁ। ଆଟାଚମେଣ୍ଟ ତ ସେ କହୁଛି ଏସବୁ ଜିନିଷ ରହିବ ନା। ଆପଣଙ୍କର ପର୍ପସ୍ କ'ଣ ନା inner transformation of circumstances. Circumstance ପରିସ୍ଥିତି ପରିବର୍ତ୍ତନ ବଦଳାଇବେ, ବଦଳାଇବେ ନାହିଁ, ରୂପାନ୍ତର କରିବେ। ରୂପାନ୍ତର ହେଉଛି ପରମାନେଣ୍ଟ ଚେଞ୍ଜ, ଯେମିତି ଆଉ ଥରେ ସେ ଫେରି ଆସିବନି। ଆପଣ କହୁଛନ୍ତି ଠିକ୍ ଅଛି, ଠିକ୍ ଅଛି, କ'ଣ କରିବା ନା ଦିନରେ ଆମେ ପୂଜା କରିବା, ରାତିରେ ବସିକରି ବସିବା। ସବୁଆଡ଼େ ଯୁଆଡ଼କୁ ଯାଉଛୁ ସେଇ ଜିନିଷ ହେଉଛି। ଦିନରେ ବସିକରି କୀର୍ତ୍ତନ କରିବା, ଦିନରେ ବସି ପାଠଚକ୍ର କରିଦେବା, ରାତିରେ ବସିକରି କୀର୍ତ୍ତନ କରିବା। ଆପଣ ଗୋଟେ କାମ କରନ୍ତୁ, 11 ଦିନ 12 ଦିନ ଆମେ ପାଳନ କରିଦେଉଛୁ, 14 ଦିନ ଆସନ୍ତୁ ପାଟିଚକ୍ର କରିବା। କାହିଁକିନା ଖାଇବା ପଇସା ପତ୍ର ତ ଅଛି, ଖାଇବା ପାଇଁ କିଛି ଲୋକ ଆସିବେ, ଖାଇ ଦେଇକରି ପଳେଇବେ, ଗଲା ସରିଲା। କିନ୍ତୁ କ'ଣ ହେଉଛି, ଆମର ଆଟାଚମେଣ୍ଟ ରହି ସେ ରିଚୁଆଲ୍ ଆମେ ବାହାରି ପାରୁନାହୁଁ। କିନ୍ତୁ ପର୍ପସ୍ ହେଉଛି କ'ଣ? ଇଟର୍ନାଲ୍ ରିଚୁଆଲ୍ ପ୍ରତି ଆଟାଚମେଣ୍ଟ ରହିବନି। ତାହେଲେ କ'ଣ ହେବ? କ'ଣ ହେବ ନା ଇନର ଟ୍ରାନ୍ସଫର୍ମେସନ୍ ଅଫ୍ ସର୍କମଷ୍ଟାନ୍ସେସ୍, ପରିସ୍ଥିତିର ଆନ୍ତଃ ରୂପାନ୍ତର। ରୂପାନ୍ତର ମାନେ ପରମାନେଣ୍ଟ ଷ୍ଟେଟ୍, ସେ ଆଉ ଆସିବ ନାହିଁ। ଯେଉଁଠି ହେଇଯାଇଛି ହେଇଛି, ଯାହା ହେବ ହେବ, ଚାଲନ୍ତୁ। ଜଣେ ତ ଚାଲିଲେ ପୁଣି ଆଉ ଗୋଟେ ଲୋକ ଚାଲିବ ନା, ମୂଳରୁ କେହି ନ ଚାଲିଲେ କ'ଣ ହେବ? ଆଚ୍ଛା, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? ଲିମିଟିଂ ଯାହା କୁହନ୍ତି ବିଲିଫ୍ସ, ଯେଉଁ ବିଶ୍ୱାସ ଅଛି, ବିଶ୍ୱାସର ବିଭିନ୍ନ ସ୍ତରକୁ ଆପଣଙ୍କୁ ଆଲୋଚନା କରାଯାଇଛି। ବିଲିଫ୍, ଫେଥ୍, ବିଲିଫ୍, ଟ୍ରଷ୍ଟ, ମାନେ ଯାହା କୁହନ୍ତି ଆସ୍ଥା, ଆପଣଙ୍କର କନଫିଡେନ୍ସ, ସର୍ଟିଚ୍ୟୁଡ଼, ରିଲାଏନ୍ସ, ବିଭିନ୍ନ ପ୍ରକାର ଶବ୍ଦ ସ୍ତର ଆମେ ଆଲୋଚନା କରିଛନ୍ତି, ଭିନ୍ନ ଭିନ୍ନ ସ୍ତରରେ ଆମେ ଆଲୋଚନା କରିଛନ୍ତି। ତେଣୁ କହୁଛନ୍ତି ଲିମିଟିଂ ବିଲିଫ୍ସ, ସୀମିତ ବିଶ୍ୱାସ। ଇଏ ହେବ ଯେ ହଁ, ଇଏ ବି ଥାଉ ସିଏ ବି ଥାଉ, ଲିମିଟିଂ ବିଲିଫ୍ସ ଯେଉଁ ସୀମିତ ସମ୍ପର୍କ, ତାକୁ କ'ଣ କରିବାକୁ ପଡ଼ିବ ନା to be overcome, to expand consciousness for divine life. ତୁମେ ଏଇ ଯେଉଁ ଚିନ୍ତା ଭିତରେ ଅଛ, ଠିକ୍ ଅଛି, ଲଣ୍ଡା ହେଇଯିବାଟା ବଡ଼ କଥା ନୁହଁ। ଲୋକ କାହାର ଉକୁଣି ହେଇଥିବ, ସେ ଲଣ୍ଡା ହେଇଯାଇଥିବ, କି ପରିସ୍ଥିତିରେ କ'ଣ କେଉଁଠି ହେଇଥିବ, ତାକୁ ଲଣ୍ଡା କରିବାକୁ ପଡ଼ିଥିବ, ମୁଣ୍ଡ ଟିକେ ଫାଟି ଯାଇଥିବ, ତାକୁ ଲଣ୍ଡା କରିବାକୁ ପଡ଼ିଥିବ। That is a difference. ଠିକ୍ ଅଛି, ଗୋଟେ ଆଜି ତୁମେ ଲଣ୍ଡା ହେଇଗଲ, କିଛି ନାହିଁ, କିନ୍ତୁ ତମ ପର୍ପସ୍ଟା ତୁମେ ଜାଣିବା ଦରକାର। ସିଏ କିଏ ଲଣ୍ଡା ହେଇଗଲା, କିଏ କ'ଣ ହେଲା, କ'ଣ ଖାଇବାକୁ ମିଳିଲା ନ ଖାଇଲା ନାହିଁ, ବସିଗଲି ମୁଁ କେଉଁଠି ଗଲି, ସେ କେଉଁଠି ପୁରୋହିତ ବସିକରି ଆପଣଙ୍କ ମୁଣ୍ଡରେ ଚାଉଳ ପକାଇଲା ସେ କିମ୍ବା ଚନ୍ଦନ ଲଗେଇଲା, it is none of my headache. ଆପଣଙ୍କୁ ମୁଁ ସେସବୁ ଜିନିଷ କହୁନାହିଁ, କିନ୍ତୁ କ'ଣ କରିବାକୁ ପଡ଼ିବ? ଟୁ ବି ଓଭରକମ୍, ତାକୁ ଅତିକ୍ରମ କରିବାକୁ, ଚେତନାଗତ ଭାବରେ ତାକୁ ଅତିକ୍ରମ କରିବାକୁ। ଠିକ୍ ସେଇଠି ବସିଥିବ, ମା ମା ହେଉଥିବ, ସିଏ କିଏ କ'ଣ କରୁଛି କରୁଥିବ। ତାପରେ କ'ଣ ହେବ? To be overcome and to expand the consciousness for divine life. ସିଏ ତ ଚାଲିଗଲେଣି, ଚାଲିଗଲେଣି, ସିଏ ତ ଆଉ ଫେରିପାରିବେନି, ତାଙ୍କ ବାଟ ସିଏ ଚାଲିଗଲେ। ଆପଣ ଖାଲି ପ୍ରାର୍ଥନା କରିବେ, ତା ଆଉ କିଛି କରିପାରିବେନି। କିନ୍ତୁ what about you? What about your mission? What about your purpose? କ'ଣ ପାଇଁ ତୁମେ କରୁଛ? କ'ଣ ପାଇଁ ତୁମେ କରୁଛ? ସେ ଯେଉଁ to expand consciousness for divine life. Expand consciousness କ'ଣ? ମୁଁ ଚେତନାଟାକୁ ଆଖି ବୁଜିକିରି ବସିଗଲି, ବରଂ ଲଣ୍ଡା କରିଦେବା କରିଦିଅ, କରିଦେବା କଥା କରିଦିଅ, ଫୁଲ ଟିକେ ପକାଇଦେବା କଥା ପକାଇ ଦିଅ। ମୁଁ କ'ଣ ନା ମୁଁ ଚେତନାଟା ବିଗ୍ରତ ମା ମା ହେଉଛି, କିନ୍ତୁ that is not enough, that is not enough. ସେମାନେ ସବୁ ନ ଜାଣିକିରି ବସିକିରି ତାଙ୍କର ପୂଜା ପାଉଛନ୍ତି, ମୁଁ ଜାଣିକିରି ସେଠି ଯାଇକିରି ବସିଛି, ମା ମା ହେଉଛି, କିନ୍ତୁ କ'ଣ ରୂପାନ୍ତର ହେଇଗଲା ନା ଡିଭାଇନ୍ ଲାଇଫ୍ ଆସିଗଲା? ତେଣୁ ପର୍ପସ୍ଟା ହେଉଛି କ'ଣ? ପର୍ପସ୍ଟା ହେଉଛି ଏଇ ଯେଉଁ ରିଚୁଆଲ୍ ଏସବୁ ଯାହା ଅଛି, ଫିକ୍ସଡ ବିଲିଫ୍ ଅଛି, ତାକୁ ଓଭରକମ୍ କରିବ, ଅତିକ୍ରମ କରିବ। ଅତିକ୍ରମ କରିସାରିଲା ପରେ କ'ଣ ନିଜର ଚେତନାକୁ ଏକ୍ସପାଣ୍ଡ କରିବ ଫର୍ ଡିଭାଇନ୍ ଲାଇଫ୍, ଦିବ୍ୟ ଜୀବନ ପାଇଁ ନିଜକୁ କ'ଣ କରିବ, ଚେତନାକୁ ବିସ୍ତାରିତ କରିବା ଆରମ୍ଭ କରିବ। ତାପରେ ଆଉ ଗୋଟେ ଲାଇନ୍ ଆଲୋଚନା କରିବା, fixed ideas of God and good and evil. ଏଇଟା ଭଲ, ସେଇଟା ମନ୍ଦ, ଏଇଟା କରିବା କଥା, ସେଇଟା ନ କରିବା କଥା, ଏଇଟା ହେଉଛି ଅନ୍ୟାୟ, ଏଇଟା ହେଉଛି ନ୍ୟାୟ। ଆମେ ସ୍ଥିର କରିଦେଇଛୁ, ସ୍ଥିର କରିଦେଇଛୁ, କିଛି କେଉଁଠି ହୁଏନି। ମନେ କରନ୍ତୁ ଚାଲି ଯାଉଛି, ଆପଣ କ'ଣ ଜାଣିକିରି କାହା ହାତରେ ଗୋଡ଼ ବଜାଉଛନ୍ତି କି? ଭାବୁନାହାନ୍ତି। ଗୋଡ଼ଟା ବାଜିଗଲା, ଆପଣ ଚାଲି ଯାଉଛନ୍ତି, ଜାଣିନାହାନ୍ତି, କେତେ ପିମ୍ପୁଡ଼ି ଆସନ୍ତି, ପିମ୍ପୁଡ଼ିକୁ ମରିଯାଉଛନ୍ତି, ତାକୁ ସରି କହୁଛନ୍ତି ନା ତାକୁ ଯାଇକିରି 11 ଦିନ ପାଳନ କରୁଛନ୍ତି? ବାଟରେ ଗଲାବେଳକୁ ଯଦି କାହା ଦେହରେ ଗୋଡ଼ ଟିକେ ବାଜିଗଲା, ହେଲା ବାଜି ଯାଇ ସାରିଲାଣି, ସରି ତ କହିଦେଲୁ, ନହେଲେ ନାହିଁ ଅଜାଣି ଯଦି ଚାଲିଗଲୁ। କିନ୍ତୁ ଆମ ଭିତରେ କ'ଣ ଥାଏ ନା fixed ideas of good and evil. ଗୋଡ଼ ବାଜିଗଲା ମାନେ ପାପ ହେଇଗଲା, ଏଇ ଜିନିଷଟା ନ କଲେ ମାନେ କରିଥିଲେ ପୁଣ୍ୟ ହେଇଥାନ୍ତା। ତେଣୁ ଏଇ ଯେଉଁ ଫିକ୍ସଡ ଆଇଡ଼ିଆ ଅଛି ତା ଦେହରୁ ସେଟା ରହିବା ଉଚିତ ନୁହେଁ। କାହିଁକିନା ସମୟ ସବୁକିଛି ସମୟ ବଦଳୁଛି, ପବନର ଗତି ଦିଗ ବଦଳି ଯାଉଛି, ପାଣିର ଦିଗ ବେଗ ଯେଉଁ ଚଳନି ସିଏ ବଦଳି ଯାଉଛି। କିନ୍ତୁ ଆମେ ଯାହାକୁ ଭାବିଛୁ ଏଇଟା ସତ୍ୟ ମାନେ ଆମେ ରହିଗଲୁ, ତାହେଲେ କେମିତି ଆଧ୍ୟାତ୍ମିକ ହେଲୁ? That is a flexibility. ସେଟା ହେଉଛି ଧାର୍ମିକତା, ରିଜିଡ଼ିଟି। ଏଇଟା ଏମିତି କରିବି, ସେଇଠି ବସିବି, ଏଇ ସମୟରେ ଇଏ ହେବ, ସେଇ ସମୟରେ ଇଏ ହେବ, କିଛି ନେସେସାରଲି ଦରକାର ନାହିଁ, ଦରକାର ନାହିଁ। ଯେତେବେଳେ ଶ୍ରୀ ଅରବିନ୍ଦ ମା ଯେତେବେଳେ ଆପଣଙ୍କ ଚିନ୍ତାକୁ ଯେତେବେଳେ ବଦଳାଇ ଦେଲେ, ଧ୍ୟାନ କରୁଥିବେ କ'ଣ ସମସ୍ତେ କରନ୍ତି କ'ଣ, ଘର ଭିତରେ ବନ୍ଦ କରିଦିଅ, ଗୋଟେ ଧୂପଟିଏ ଜାଳିଦିଅ, ଅଖଣ୍ଡ ମହମବତୀ, ଅଖଣ୍ଡ ତେଲ ଜଳାଅ, ଅଖଣ୍ଡ ଦୀପ ଜଳାଅ, ସେଠି ବସିକିରି ମା ମା ହୁଅ, ଏ ତ କରୁଛ, ଆଉ କ'ଣ ଅଛି? Yes, that is what we are doing. ମା ତାକୁ ବଦଳାଇ ଦେଲେ, କହିଲେ ତାକୁ କର ନା, ତାକୁ କରିବିନି ମାନେ ତା ସେଠି ଲୋକ ପଚାରିବେ ତାହେଲେ କ'ଣଟା ଗୋଟା କରିବି ନା? ହଁ, କାମ କର ଯାଇକିରି, କାମ କଲେ ପ୍ରଡକ୍ଟିଭିଟି ବଢ଼ିବ।
ଯେଉଁ ଘଣ୍ଟାଏ କାମ କରିଦେବ, ଯଦି ଗୋଟିଏ ଗଛ ଲଗେଇଦେବ, ସେଥିରୁ ଅନ୍ତତଃ ମାନେ ମଲା ପର୍ଯ୍ୟନ୍ତ ତ ଟଗର ଫୁଲ ଫୁଟୁଥିବ, କନିଅର ଫୁଲ ଫୁଟୁଥିବ। ଗୋଟେ ଗଛ ଲଗେଇଦିଅ। ଏଠି ତ ବସିଲେ କିଛି ତ ହେଉନାହିଁ। ତେଣୁ କହିଲେ କ'ଣ କରିବା ପାଇଁ, ତୁମ ପର୍ପସ୍ କ'ଣ? ନା ଏଟା କରୁନି ବୋଲିକି ସେଟା କରୁଛି, ସେମିତି ଭାବ ନାହିଁ। ପର୍ପସ୍ ହେଉଛି ମୁଁ ଗୋଟେ ଫୁଲ ଗଛ ଲଗାଉଛି, ଯେଉଁଟାକି କ'ଣ କରିବ ନା ଭଗବାନଙ୍କ କାର୍ଯ୍ୟରେ ସହାୟତା ହେବ। ଇଏ ଯେଉଁ ଫୁଲ ଗୁଡ଼ା ଫୁଟିବ, ୟାକୁ ସବୁ ଯିଏ ବି ନେଉ, ଯିଏ ନେଇ ଫୁଲଟାକୁ ନେଇକିରି ଆଉ କ'ଣ କରିବାକୁ ପଡ଼ୁଛି? ସେ ନେଇକି ଯଦି ଚୋରି କରି ବିକ୍ରି କରୁଛି ବି, ସେଟା ଯାଉଛି କେଉଁଠି? ଭଗବାନଙ୍କ ପାଖକୁ ଯାଉଛି ତ ଆଉ କ'ଣ ହେଇପାରେ। ତା ଭିତରେ ଦୁଇ ପଇସା ସେ ରୋଜଗାର କରିଦେଉଥିବ, କିମ୍ବା ଟିକେ ଅଧିକା ଲୋଭ ହେଇଯାଉଥିବ, ନେଇକି ଯାଉଥିବ, ଏସବୁ ଜିନିଷ ହେଉଥିବ। କିନ୍ତୁ ତୁମର ପର୍ପସ୍ ହେଉଛି କ'ଣ? ତୁମର ପର୍ପସ୍ ହେଉଛି କ'ଣ? ଗୋଟେ ମୁଁ ସେଠି ଯାଇକରି ବସିକରି ଯେଉଁ ମୁଁ ଅଛି ଅନ୍ଧାର ଘରେ ଭିତରେ ଲାଇଟ୍ଟେ ଜଳେଇକି ଧୂପଟେ ଜଳେଇକିରି ଦିନ ସାରା କୁଆଡ଼କୁ ଯାଇନି, ଗୋଟାଏ ଦିନରେ ଘର ଭିତରେ ବସିଛି, ମନକୁ ବୁଝେଇଦେଲି, ଯାହା ହଉ ମୋର ଏଟା ପୁଣ୍ୟ ହେଇଗଲା। କିନ୍ତୁ ମା ଶ୍ରୀଅରବିନ୍ଦ କହୁଛନ୍ତି କିଛି ପ୍ରଡକ୍ଟିଭ୍ ୱାର୍କ କର। ଯେଉଁ ଗୋଟାଏ ଦିନ ସେଠି ଯାଇକରି ବସିଲ, let us work as we pray, for work indeed is the best prayer for the divine, body's best prayer for the divine. ଯେମିତି ପ୍ରାର୍ଥନା କଲାବେଳକୁ କାୟ ମନ ବାକ୍ୟରେ ବସିକରି ଆଖି ବୁଜିକରି ବସିକରି ମା ମା ହେଉଛ, ସେମିତି କାମଟା କରିବା ଆରମ୍ଭ କର। Let us work as we pray, ଯେମିତି ପ୍ରାର୍ଥନା କରୁଛୁ ସେମିତି କାମ କରିବା। କାରଣ ଆମେ ଜାଣିବା ଦରକାର, work is the body's prayer for the divine. ଯେମିତି ଆପଣ ମୁହଁରୁ ଓଠରୁ ଯେଉଁ ପ୍ରେୟାରଟା ବାହାରୁଛି, ତାକୁ ସେ ଯେମିତି କହୁଛନ୍ତି, ସେମିତି ଶରୀର ଯେଉଁ କାର୍ଯ୍ୟଟା କରୁଛ ସେଟା ହେଉଛି ଭଗବାନଙ୍କ ପାଇଁ, ସେଇଟା ହେଉଛି ପ୍ରେୟାର। ତେଣୁ ସେଇ ଜିନିଷ କର। କ'ଣ କହୁଛନ୍ତି? କ'ଣ କହିଲେ? Divine does not directly impose କ'ଣ ହେଉଛି ଲିମିଟେସନ୍ସ। ନଦି ଦିଅନ୍ତିନି ଭଗବାନ, କାହାକୁ ନଦି ଦିଅନ୍ତିନି, ସମସ୍ତଙ୍କୁ ଦିଅନ୍ତି, ଫ୍ରିଡ଼ମ୍ ଦେଇଛନ୍ତି। କ'ଣ କରିବା ପାଇଁ? ଡଜ୍ not impose limitation, କୌଣସି ସୀମିତତାକୁ ଆପଣଙ୍କ ଭିତରେ ଆମ ଉପରେ କାହାକୁ ନଦି ଦେଇନାହାନ୍ତି। Prescribe specific actions for individual, ସେ ମଧ୍ୟ କହିନାହାନ୍ତି ଇଏ ଏଇଆ କରିବ, ସିଏ ସେଇଆ କରିବ, ଇଏ ଏଠୁ ଯାଇ ସେଠିକି ଯାଇପାରିବ ନା, ସିଏ ଏଠୁ ଯାଇକି ଏଠି କରିବ ନା, ଏକଥା ବି ନାହାନ୍ତି। ସ୍ପେସିଫିକାଲି କିଛି ଆକ୍ସନ୍ ଇଣ୍ଡିଭିଜୁଆଲ ଉପରେ ନଦି ନାହାନ୍ତି, କିଛି ଲିମିଟେସନ୍ ଇମ୍ପୋଜ୍ କରିନାହାନ୍ତି। ତେଣୁ ଆପଣ କ'ଣ କରିବେ ନା ସେ ଜିନିଷ କରିବେ ନାହିଁ। ସମସ୍ତଙ୍କୁ ଫ୍ରିଡ଼ମ୍ ଦିଆଯାଉ। ଫ୍ରିଡ଼ମ୍ ଯେତେବେଳେ ଦିଆଯିବ, ଲୋକ ଯେତେବେଳେ ଜାଣିଯିବ, ଲୋକଟା ବୁଝିବା ଦରକାର ମୋର କ'ଣ କରିବା ପାଇଁ, ମୁଁ ଏଠି କାହିଁକି ଆସିଛି। ଯେପର୍ଯ୍ୟନ୍ତ ସେ ନ ବୁଝିଥିବ ସେପଟେ ବୁଲୁଥିବ, ତାକୁ ତ କାମ ଦିଆହେଇନି, ସେ କ'ଣ କରିବ? ଆପଣ ହାୟାର କରି ଲୋକଟାକୁ ନେଇ ଆସିଲେ, ତାକୁ ନେଇକି ବୁଲଉଛି, ଜାଣିନି କ'ଣ କାମ କରିବ। ତାକୁ ବୁଝେଇ ଦିଆଯାଉ, ବାବା ତୁ ଏଇ କାମ କରିବୁ, ତୁ ଆସିକି ପହଞ୍ଚିବୁ। ସେତେବେଳେ ସେ ବୁଝିଯିବ ମୋର ଏଇ କାମ କରିବା କଥା, ସେ ଦୌଡ଼ିବା କାମ କରିବା ଆରମ୍ଭ କରିବ। ପଶୁପକ୍ଷୀଙ୍କୁ ଯେତେବେଳେ ଆପଣ ମନେଇ ଦେଉଛନ୍ତି, ସିଏ ଆପଣଙ୍କ କାମ ବୋଲ ମାନୁଛନ୍ତି, କାମ କରୁଛନ୍ତି। ତେଣୁ ଇଏ ଜିନିଷ କାହିଁକି ନ ହେବ? ଆଚ୍ଛା, ଯଦି ସେ ହେଇଗଲା, ତାହେଲେ ଅଟୋମେଟିକାଲି ଆପଣ ଜାଣିବେ ଯେ ମୋର ପର୍ପସ୍ ସଲ୍ଭ ହେଇଗଲା। ଯେଉଁ ଡିଭାଇନ୍ ପର୍ପସ୍ ପାଇଁ ଆସିଛନ୍ତି, ସେଲ୍ଫ ରିଅଲାଇଜେସନ୍ ପାଇଁ ଯେଉଁ ଆସିଛନ୍ତି, ସେଲ୍ଫ ଡିସ୍କଭରି ପାଇଁ ଆସିଛନ୍ତି, ଡିଟାଚମେଣ୍ଟ ପାଇଁ ଆସିଛନ୍ତି, ଏସବୁ ବୈରାଗୀ ନେଇକରି କାମ କରିବା କଥା, ଅଟୋମେଟିକାଲି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ଆର ଫେଜ୍ଟାକୁ ଆଲୋଚନା କରିବାକୁ ପ୍ରୟାସ କରିବା। ତେଣୁ ସମସ୍ତଙ୍କୁ ଧନ୍ୟବାଦ। Good night.